ପ୍ରଥମେ ଆମେ କିଛି ଲୁଣ ନେବା।
ତାପରେ ଆମେ କିଛି ହଳଦୀ ନେବା, କିଛି ଲଙ୍କାଗୁଣ୍ଡ ନେବା।
ଏଇଟା ହେଉଛି କାଶ୍ମୀରୀ ଚିଲି। କାଶ୍ମୀରରୁ ବାପା ଯେତେବେଳେ ରହୁଥିଲେ ସେ ଏଇ ଚିଲି ଆଣିଥିଲେ, ଆମେ ତା ପାଉଡ଼ରକୁ ରଖିଛୁ। ଆମେ କିଛି ଚିକେନ ମସଲା ନେବା, ଗରମ ମସଲା। ଏବେ ଆମେ ସାଙ୍ଗେ ସାଙ୍ଗେ ଚୁଲିରେ ଗରମ କରୁଛୁ, ନହେଲେ ଆଗରୁ ଥଣ୍ଡା ଥିଲା। ବାଲଟା ପଚି ଗଲେ କାଲି ତରକାରୀ ପଡ଼ିବ। ତାପରେ ଏବେ ଶେଷରେ ଆମେ ଆଡ଼୍ କରିବା କଳା ଗାଈର ଧଳା ଦହି, କିଛି କସ୍ତୁରୀ ମେଥି। ମନେ ରଖନ୍ତୁ, କସ୍ତୁରୀ ମେଥି ହିଁ ଆଡ଼୍ କରିବେ। କିଛି ପିଲା ଜାଣିପାରନ୍ତିନି, କସ୍ତୁରୀ ମୁର୍ଗ ଆଡ଼୍ କରିଦିଅନ୍ତି। ମନେ ରଖନ୍ତୁ, କଞ୍ଚା ଲଙ୍କା 2 ଇଞ୍ଚରୁ 1 ଇଞ୍ଚ ବି ବଢ଼ିଲେ ସେ ପୁଣି ରାଗ ବଢ଼ିଯିବ, ଲୋକ ମା ଭଉଣୀ ଶୋଧିବେ। 1,
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
2, 3।
ସବୁ ତ ପଇଲା, ଅଦା ରସୁଣ ପେଷ୍ଟ ତ ପଇଲାନି।
ଟିକେ ମୋ ବାଳ ସିଧା ହେଉଥିଲା, ଖାଲି ତରକାରୀ ପଡ଼ିବ। ଲେମ୍ବୁରେ ଆମର ଭିଟାମିନ୍ ସି ମହଜୁଦ ରହୁଛି ନା, ସେଟା କ'ଣ ଆମେ ଖାଇଲା ବେଳେ ସି ସି ହେବାରେ ସାହାଯ୍ୟ କରିବ। ମ୍ୟାଡ଼ାମ୍, ଟିକେ ବାଲଟା ସିଧା ହେଉଥିଲା, ଡାଇଲଗ୍ କହିବି। କୁକୁଡ଼ାଟା ମଲା ପରେ ଆମେ ତା ଦେହରେ କେତେ ତେଲ ମସଲା ପକାଇ କେତେ ସୁନ୍ଦର ଭାବରେ ମାଲିସ କରୁଛେ। ଏତିକି ଜିନିଷ ସେ ଯଦି ବଞ୍ଚିଥିଲା ବେଳେ ଆମେ ଖାଇବାକୁ ଦେଇଥାନ୍ତେ, ସେ କୁକୁଡ଼ାଟା ନିଶ୍ଚିନ୍ତ ଗୋଟେ ବାଘ କି ହାତୀ ଭଳିଆ ହେଇଥାନ୍ତା। ଏବେ ଚିକେନ୍ ମ୍ୟାରିନେଟ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ତାକୁ ଆମେ କିଛି ଡିଷ୍ଟର୍ବ ନ କରି ଘଣ୍ଟାଏ ଛାଡ଼ିଦେବା।